ଡେରାବିଶ ରେ ବଧୁ ହତ୍ୟା ଅଭିଯୋଗ। ଝିଅକୁ ପ୍ରେମ କରି ଘରୁ ଗତ ଜୁନ୍ 14 ତାରିଖରେ ଉଠାଇ ଆଣି ବିବାହ କରିଥିଲା ଯୁବକ। ଡେରାବିଶ ଥାନା ଅନ୍ତର୍ଗତ ଓଲଟି ଗାଁର ଶମ୍ଭୁନାଥ ବେହେରା ଧର୍ମଶାଳା ଥାନା ଅନ୍ତର୍ଗତ ଜାରକାଦେଉଳି ଗାଁର ବିନୋଦ ମଲ୍ଲିକଙ୍କ 21 ବର୍ଷୀୟା ଝିଅ ରଶ୍ମିତା ମଲ୍ଲିକଙ୍କୁ ପ୍ରେମ ବିବାହ କରିଥିଲେ। ଆଉ ଓଲଡି ଅଞ୍ଚଳରେ ଏକ ଘର ଭଡ଼ା କରି ରହୁଥିଲେ। ରଶ୍ମିତାଙ୍କୁ ସ୍ୱାମୀ ଶମ୍ଭୁନାଥ ବେହେରା ଯୌତୁକ ଦାବିରେ ନିର୍ଯାତନା ଦେଉଥିବା ସେ ଘର ଲୋକଙ୍କୁ ଫୋନ୍ରେ କହିଥିଲେ। ତେବେ ଗତକାଲି ରାତିରେ ରଶ୍ମିଙ୍କ ବାପଘର ଲୋକଙ୍କୁ ଫୋନ୍ ଯୋଗେ ଜ୍ୱାଇଁ ଶମ୍ଭୁନାଥ କହିଥିଲେ ତାଙ୍କ ଝିଅ ମରିଯାଇଛି। ତେବେ ପରିବାର ଲୋକେ ପହଞ୍ଚିବା ବେଳକୁ ଭଡ଼ା ଘରୁ ଝିଅର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ଓ ଡେରାବିଶ ଥାନାରେ ଜ୍ୱାଇଁ ଶମ୍ଭୁନାଥ ବେହେରା ନାମରେ ହତ୍ୟା ଅଭିଯୋଗ କରିଥିଲେ ମୃତ ରଶ୍ମିତାଙ୍କ ବାପା ବିନୋଦ ମଲ୍ଲିକ।
ଏଫଆଇଆର ବା ସଞ୍ଜୟ ବେହେରା ନାଁରେ ଦିଆହେଇଛି।
କିଏ ଝିଅର?
ସେ ଯେଉଁ ପିଲା ନେଇ ଆସିଥିଲା।
କୋଉଠି ଝିଅ? ତମ ଘର କେମିତି କ'ଣ ଆଣିଲ?
ଘର ଆମ ଘର ଦେଉଳି ଆଜ୍ଞା। ସେ ରଜ ଦିନକୁ ନେଇ ଆସିଛି, ନେଇ ଆସିକି ଇଆଡ଼େ ରଖିଥିଲା, ଏମିତି ଲାଷ୍ଟରେ ମାରିଦେଇଛି।
କେମିତି ଜାଣିଲ କାଲି ମରିଛି ବୋଲି?
ଆମେ ଫୋନ୍ କଲୁ କଥା ହେବା ପାଇଁ ଝିଅ ସାଙ୍ଗରେ, ସିଏ ଆଉ ଦେଲାନି। କିଛି ସମୟ ପରେ କହୁଛି ଯେ 10-15 ମିନିଟ୍ ପରେ ତମ ଝିଅ ମରିଯାଇଛି।
କାଲି କେତେବେଳର ଘଟଣା?
ରାତି 8ଟା ପରର ଘଟଣା।
ଝିଅ ସାଙ୍ଗରେ କଥା ହୁଅ, ଝିଅ କ'ଣ କହେ ତା ବିଷୟରେ?
ଝିଅ କୁହେ ଯେ ମୋତେ ଏମିତି ମାରଧର କରୁଛନ୍ତି, ନିର୍ଯାତନା ଦେଉଛନ୍ତି, ଘରୁ ବାହାର ଯା କହୁଛନ୍ତି, ଯୌତୁକ ଆଣିବା ପାଇଁ କହୁଛନ୍ତି, ଏମିତି।
ଯୌତୁକ ମାରିଦେଲେ?
ହଁ, ଏମିତି ସବୁ କହୁଛନ୍ତି। ଆଉ
କ'ଣ ଝିଅର ବୟସ କେତେ, କ'ଣ କରୁଥିଲା ଝିଅ?
ଝିଅର 21 ବର୍ଷ, +2 ପଢ଼ିଥିଲା, ମେଡ଼ିକାଲ ନର୍ସିଂ ହୋମ୍ରେ ଆଡ଼ମିସନ୍ କରିଥିଲା।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ସ୍ୱାମୀ ଶମ୍ଭୁନାଥ ବେହେରାକୁ ପୋଲିସ ଅଟକ ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।